ଆମ ଘରଟା ଖୁବ୍ ଭଲ ଲାଗେ ଆମର। ମୁଁ ଟିକେ ଘର ଭିତରେ ଟିକେ ଅନ୍ଧାର ରଖିଛି, କାହିଁକିନା ଯେହେତୁ ଖରାବେଳ ଟାଇମ୍ଟା, ଆମେ ସମସ୍ତେ ଶୋଇଥିଲୁ। ମୁଁ ଭାବିଲି କି ପୁଅ ଗଲା ଟ୍ୟୁସନ୍ ଗଲା, ସେଥିପାଇଁ କି ମୁଁ ଘର ଭିତରେ ପଶିଲା ବେଳକୁ ଘର ଅନ୍ଧାର ଥିଲା। ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ମୋ ଘର ବିଷୟରେ କିଛି ଜଣାଏ। ଆମର ଏଇ ଘରଟା ମୋର ବି ଏଇ ବେଡ଼ରୁମ୍ଟା। ଏଇ ବେଡ଼ରୁମ୍ଟାରେ ସାରବ ଯେହେତୁ ଶୋଇଛି ଏବେ, ସେଥିପାଇଁ ମୁଁ ଏସି ଲଗେଇଛି। ଏଇଟା ବନ୍ଦ ରଖିଛି। ଏଇଟା ସୋହମ ସାରବର ରୁମ୍। ଏଇଟା ଏକ୍ସଟ୍ରା ରୁମ୍ଟା ଏଇଟା, କିନ୍ତୁ ମୁଁ ତ ଦେଖେଇନି କେବେ। ଆଉ ଲାଇଟ୍ ଦେଖିଲେ। ଆଉ ତାପରେ ଏଠିକି ଚାଲି ଆସିଲେ ଆମର ଡାଇନିଂ ସ୍ପେସ୍ଟା ଏଇଟା। ତାପରେ ଆମର ଏଇଠି ବହୁତ ସୁନ୍ଦର ବି ଲାଗେ, କାହିଁକିନା ଯେହେତୁ ଝାଡ଼ଫାଡ଼ ଲାଇଟ୍ ଲାଗିଛି ସବୁ ସମୟରେ। ମୁଁ ଯେବେ ବାହା ବି ହେଇଥିଲି, ସେତେବେଳୁ ଶାଶୁ ବି ଆମର ଝାଡ଼ଫାଡ଼ ଲାଇଟ୍ ଲଗେଇ ଦେଇଥିଲେ ଅଲରେଡ଼ି। ଆଉ ଏଇଟା ଡାଇନିଂ ସ୍ପେସ୍ ଦେଖୁଛନ୍ତି, ଡାଇନିଂ ସ୍ପେସ୍ଟା ଏଇଟା। ତାପରେ ଏଠି ସିସିଟିଭିଟା ଲାଗିଛି, କାହିଁକିନା ଯେହେତୁ ଚୋରି ଚାରି କିଛି ହେଉଛି, କାହିଁକିନା ଆମର ଯେହେତୁ ଗୋଟେ ବଡ଼ ବିଜନେସ୍, ସେଥିପାଇଁ ଚୋରି ଚାରି ହେବ ବୋଲି ସିସିଟିଭି ବାବା ଲଗେଇଛନ୍ତି। ଆଉ ଏ ଥାକରେ ଗୋଟେ ମେନ୍ ଜିନିଷଟା ଦେଖନ୍ତୁ, ଗୋଟେ ବଡ଼ ପୁଅ ଯେତେବେଳେ ମୋର ଛୋଟଟା ହେଇଥିଲା ତା ଫଟୋ ଏଇଟା। ଛୋଟ ପୁଅ ଯେବେ ଛୋଟ ହେଇଥିଲା, ଏଇଟା ତା ଫଟୋ, ଦେଖିଲେ ତ? ଆଉ ଏଇଟା ତ ଭାଇ ଦୁଇ ଭାଇ ଯାକ ଫଟୋ ଉଠେଇଥିଲେ। ଆଉ ଏଇଟା ସେମ୍ ଡ୍ରେସ୍, ବଡ଼ ପୁଅରେ ଯେମିତି ଯାହା ପିନ୍ଧିଥିଲା, ଛୋଟ ପୁଅ ଠିକ୍ ସେମିତି ହିଁ ଆମେ ରଖିଥିଲୁ। ଆମେ ସେମିତି ହିଁ ଫଟୋ ତାକୁ ଉଠେଇକିରି ଫଟୋଟା ବାହାର କରିଥିଲୁ ଆଉ ବହୁତ ବଢ଼ିଆ ଫଟୋ ଫ୍ରେମ୍ କରିଥିଲୁ। ଏଇଟା ବି ଆମର ତ ଡ୍ରଇଂ ରୁମ୍। ଏଇଟା ଆପଣମାନେ ତ ଦେଖିଥିବେ, ମୁଁ ଯେତେ ଫଟୋ ବି ଉଠାଏ ସବୁ ପାଖାପାଖି ଏଇଠୁ ଉଠାଏ, ଜାଣିଥିବେ। ମୁଁ ଲାଇଟ୍ ଲଗେଇନି। ଆଉ ଆମର ଏପଟେ ବାରିପଟଟା ଏଇଟା। ବାରିପଟ ପଛପଟେ ବି ବାଟ ଗୋଟେ ଅଛି, ଯେହେତୁ ସେପଟେ ଗୋଟେ ଆଉ ଗୋଟେ ବାଟ ଅଛି, ଆପଣ ଦେଖିବେ। ଆଉ ଏଇଟା ଆଉ ଗୋଟେ ବାଟ। ଯାଇ ହଉ, ଘରଟା ଖୁବ୍ ସୁନ୍ଦର, ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ହେଲେ ବି ଆଉ ଗୋଟେ ଜିନିଷ ଅଛି, ଆମର ଏ ଘର ଛାଡ଼ିଦେଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଘର ଦେଖେଇବି, ପୁରା ଏକଦମ ଝକାସ ଘର, ଯିଏକି ଆପଣମାନେ ମୋତେ କହିବେ।